ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ। ଆଉ ରାଜଗାଙ୍ଗପୁରରେ ଦେଖୁନ୍, ଆମର୍ ଇନେକା ରାଜଗାଙ୍ଗପୁରରେ ହାତୀ ଉତରିଥିଲା, ଜଙ୍ଗଲ ଆଡ଼ୁ ଆସିଯାଇଥିଲା କା ଆଠଟା ହାତୀ। ଏଇଟା ସେ ଲିପଲେ ପୁଲିଆ କହେସନ୍ ନା, ସେଠାନେ ନଦୀରେ ସେ ପାଖେ ଝୁଣ୍ଡ ମିତାର ଅଛେ ସେଆଡ଼େ। ତ ସେଇଆଡ଼େ କା ଝୁଣ୍ଡରେ ରହିଥିଲେ କା ହାତୀମାନେ। ଦେଖୁନ୍ ଆଉ କେତେଟା ହାତୀ, ଦୁଇଟା ଛୁଆ ହାତୀ ବି ଅଛନ୍। ଆଉ ସବୁ ମିଶିକରା ଆଠଟା ହାତୀ ମାନେ ଜଙ୍ଗଲ ଆଡ଼ୁ ପଲେଇ ଆସିଛନ୍ କା। ଆଉ ସେଇଟା ସବୁ ମାନେ ଭିଡ଼ିଓଟା ଜଣେ ସାଙ୍ଗଟାକେ ବନେଇକରା ମାଗି ବନେଇକରା ଆନବୁ କହିଥିଲୁ, ତ ମାଗିଥିଲୁ ଆମେ କା ଭିଡ଼ିଓଟାକେ। ଆଉ ଇଟା ଆଜକେ ଆମର୍ ଇଏରେ ୟୁଟ୍ୟୁବରେ ଛାଡ଼ୁଛୁଁ କା। ଆଉ ଦେଖୁନ୍, ଇଟା ଆମର୍ କାଁ କହେସନ୍, ମିର୍ଚା, ଗୁଟା ମିର୍ଚାକେ ଫ୍ରାଏ କର୍ମା ମସଲା ଦେଇକରା। ଏଇଟା ତାର୍ ଲାଗି ବନଉଛେଁ କା ମୁଇଁ। ଆଉ ସକାଲର୍ ଯେତ୍କି କାମ୍ ଥିଲା, ଯେତ୍କି ମାନେ ଗଧା ବୁଡ଼ା, ନାସ୍ତା ପାସ୍ତା ସବୁ ନାସ୍ତା ଉସ୍ତା କରି ପକେଇଥିଲୁ। ନାସ୍ତାରେ ବନିଥିଲା ରୁଟି ଆଉ ଭଜା। ଆଉ ସକାଲେ ପୂଜା ପାଠ କରି ସାରି ଦେଇଥିଲୁ। ତାପରେ ଆମର୍ ବାବୁ ଯିବା ସ୍କୁଲ। ତାପରେ ଏଇଟା ଆମର ବାବୁର ବାପା ଆସିଛନ୍ କାମ ଆଡ଼ୁ। ଏଟା ହଉଛେ 11 ବାଜେ ନା କେନ୍ତା। ହଁ, ଆଉ ଇଟା ବନଉଛେ ମୁଇଁ ମସଲା ଆଲୁ ଯେନ୍ ଇଟା ବନାମା ଯେ କାଁ କହିବି ଇଟାକେ, ଇଏ ସିମଲା ମିର୍ଚା ଗୁଟା ଗୁଟା ଫ୍ରାଏ କରି କରା ବନାମା, ତାର୍ ଲାଗି ମସଲା ବନଉଛେ। ଏଟା ମୁଇଁ ଦେଇଥିଲି ଏଟା ଲେସୁନ୍, ପିଆଜ, ମିର୍ଚା, ତାପରେ ଦରଦରା ପିସିକରା ବି ରଖିଥିଲି ଲେସୁନ୍ ପିଆଜର ପେଷ୍ଟ, ସେଟାକେ ପକେଇ ଦେଇଛେଁ କା। ଫେର୍ ଏଥି ଲେମ୍ବୁ ମସଲା ଆଉ ଲେମ୍ବୁ ରସ୍ ଟିକେ ପକାମା, ଟିକେ ଖଟା ଖଟା ଲାଗ୍ବା, ଭଲ୍ ଲାଗ୍ବା କହିକରା। ଆଉ ଏଇଟା ଆଲୁଟାକେ ପକେଇ ଦଉଛେ ମୁଇଁ। ଆଉ ମସଲାରେ ମୋର୍ ଯେତ୍କି ମସଲା ଥିଲା, ପାଉଡ଼ର ମସଲା, ଚିକେନ୍ ମସଲା, ଲାଲ ମିର୍ଚା ମସଲା, ଲାଲ ମିର୍ଚା ପାଉଡ଼ର, ଗରମ ମସଲା, ତାପରେ ମିକ୍ସ ମସଲା ସବୁକେ ଏଥି ଦେଇଦେମା। ଆଉ ଏଇଟା ଆଲୁଟାକେ ଭଲ୍ କରି ମୁଇଁ ପେଷ୍ଟ ବନେଇ ପକାବି, ପେଷ୍ଟ କସି ମିକ୍ସ କରିଦେବି, ମାନେ ଗୁଣା ଗୁଣା କରିଦେବି କୁଟି କୁରା ଏଟାକେ କଢ଼େଇରେ ନ ମସଲା ଉସଲା ଦେଇକରା। ତାପରେ ସେଟା ମିର୍ଚାକେ ମୁଇଁ କାଟି କାଟି କରା ରଖିଛେଁ ଗୁଟା ଗୁଟା। ଆଉ ଆଜ୍ ବନାମା ମିର୍ଚାର ଦୁଇଟା ପ୍ରକାର, ଗୋଟେ ଆଲୁ ବାଲା ଆଉ ଗୋଟେ ବନାମା ମସଲା ବାଲା, ଯେନ୍ତା ସୋରିଷ ମସଲା ଦେଇକରା। ଆମେ ଯେତେବେଲେ ଦିଲ୍ଲୀରେ ଥିଲୁ ନା, ଯେତେକ୍ଷଣ ଓଡ଼ିଶା ଆଇମୁ ତ ସିଆଡ଼ୁ ମାନେ ଟ୍ରେନ୍ରେ ନାସ୍ତା କର ଖାଇବାର୍ ଲାଗି ମାନେ ବନଉଥିଲୁ ପୁଡ଼ି ଆଉ ଏଇ ମିର୍ଚାର ମାନେ ଇଏ ମସଲା ଭରା ମିର୍ଚା ବନେଇକରା ନେଇକରା ଆସୁଥିନୁ। ଆଉ ସେଟା ଟ୍ରେନ୍ରେ ଖାଉଥିନୁ କା। ଆଉ ବହୁତ ହି ମାନେ ଭଲ୍ ଲାଗ୍ସି ରେ ମିର୍ଚା ମସଲା ଭରାଟା, ଆଲୁ ଭରାଟା ବି ବହୁତ ଭଲ୍ ଲାଗ୍ସି। ଆଉ ରୁଟି ଆଉ ପରଠା ସାଙ୍ଗେ ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଆପଣମାନେ ବି ଥରେ ବନେଇକରା ଖାଇକରା ଦେଖବେ, ତାପରେ ମୋତେ କହିବେ। ତାପରେ ଖାଇକରା ଦେଖବେ ଆଉ କେତେ ଟେଷ୍ଟ ଲାଗ୍ସି, ତାପରେ କହିବେ। ବହୁତ ହି ବହୁତ ଟେଷ୍ଟ ଲାଗ୍ସି, ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଦେଖୁନ୍, ମୁଇଁ ନୁନ୍ ବି ଦେଇଦେଲି, ନିଜର ସ୍ୱାଦ ଅନୁସାରେ ନୁନ୍ ଦେଇଦେବି। ଆଉ ଭଲ୍ କରି ଏଟାକେ ମିକ୍ସ କରିଦେବି। ଯେନ୍ ଗୁଟା ଗୁଟା ଆଲୁ ଅଛେ ସବୁଟା କୁଟି କୁରା ଦେଖ ମୁଇଁ ଛୋଟ ଛୋଟ କରିଦେଇଛେଁ। ତାପରେ ମୁଇଁ ଲେମ୍ବୁ ରସ୍ ଟିକେ ପକେଇ ଦଉଛେଁ, ଖଟା ଖଟା ଲାଗ୍ବା କହିକରା। ଆଉ ଏଥି ମୁଇଁ ଆମଚୁର୍ ପାଉଡ଼ର ପକେଇଥିତି ହେଲେ ଭଲ୍ ହେଇଥିତା, କାଁଜେ ମୋର୍ ପାଖେ ଆମଚୁର୍ ପାଉଡ଼ର ନି ନା କହିକରା ମୁଇଁ ଲେମ୍ବୁ ରସଟା ପକାଲି। ତାପରେ ଧନିଆ ପତର ବି ଦେଇ ଦେଇଥିଲି ଆଉ ମେଥି ପତର ବି ଦେଇଥିଲି ଆଗରୁ। ତାପରେ ଏଟାକେ ମିକ୍ସ କରିଦେମା। ଆଉ ସିଆଡ଼େ ମୋର୍ ଦାଏଲ୍ ବି ବସେଇଥିଲି ଗ୍ୟାସ୍ରେ କା, ଏ କୁକର୍ରେ କା, ଗ୍ୟାସ୍ରେ କହୁଛେ ମୁଇଁ, କୁକର୍ରେ ବସେଇ ଦେଇଥିଲି ଦାଏଲ୍ ବି, ରାହାଡ଼ ଦାଲ୍ ଆଉ ଏଇଟା ଇଏ କାଁ କହେସନ୍ ଏଟାକେ, କୁଲୁଥ୍ ଦାଏଲ୍ ମିକ୍ସ ବାଲା। ଏଟା ଆଲୁଟା ଭାଜିଦେଲି, ବାହାର କରିଦେଲି ଆଲୁଟାକେ ଭାଜି କରା। ତାପରେ ଆଉ ଗୋଟେ ମସଲା ବନାମା, ଯେନ୍ଟାକି ଖାଲି ମସଲା ବାଲାଟା ବନାମା, ଯେନ୍ ସେ ମିର୍ଚାରେ ଭରି କରା। ମସଲା କହିଲେ ସେ ସୋରିଷଟାକେ, ଗୁଟା ସୋରିଷଟାକେ ମୁଇଁ ଭାଜି ଦେଇଛେଁ, ଭାଜିଦେଲି କହେସି, ଗ୍ରାଇଣ୍ଡର କରିକା ରଖିଛେଁ କା। ଆଉ ସେଥି ମୁଇଁ ଅଦା, ଲେସୁନ୍, ମିର୍ଚା ସବୁ ସେଟା ବି ପେଷ୍ଟ କରିଛେଁ। ସେଟାକେ ମିକ୍ସ କରିକିରା ଭଲ୍ କରି ଭାଜବି। ଆଉ ଏଇଟା ଦେଖୁନ୍, ପିଆଜ କାଟିକରା ମୁଇଁ ତେଲରେ ପକେଇ ଦେଇଛେଁ। ତାପରେ ସୋରିଷ ବି ଟିକେ ଦେଇଥିଲି। ଆଉ ଏଥି ସୋରିଷ ନି ପକାଏ, ଆଲୁ ବାଲାଥି ସୋରିଷ ପକେଇଥିଲି, ଆଉ ଏଥି ସୋରିଷ ପକେଇକେ ଯେ ମୁଇଁ ଭୁଲିଗଲି, ଆଉ ଏଇଟା ପକେଇନି। ଆଉ ଏଟାକେ ଭାଜିଦେମା, ପିଆଜଟାକେ ଲାଲ ହେଇଯିବା ହେଲେ। ତାପରେ ମସଲା ଯେନ୍ ବନେଇକି ରଖିଛେଁ ସୋରିଷ ମସଲା, ସେଟାକେ ଦେଖୁନ୍ ଏଖନ୍ ପକେଇଦେବି। ଏଟା ହଉଛେ ଅଦା, ଲେସୁନ୍, କଞ୍ଚା ମିର୍ଚା ମାନେ ଦରଦରା କୁଟିକରା ରଖିଥିଲି, ସେଟା ହେ ଭାଜି ଏଟାକେ ଦେଇଦେଲି। ଏଖନ୍ ଭାଜିଦେବି ଭଲ୍ କରି। ତାପରେ ଏଟା ପକେଇଦେବି। ତାପରେ ଏଟା ସୋରିଷଟା ଭାଜିକରା ରଖିଛେଁ, ସେ ବାଟିକରା ରଖା ହେଇଛେ ଏଟାକେ ପକେଇ ଦଉଛେଁ। ତାପରେ ଏଥି ଫେର୍ ମସଲା ପକାମା। ମସଲା କହିଲେ କିଛି ମସଲା ନି ପକାମି, ଏଥି ଦେବି ଖାଲି ହଳଦୀ, ତାପରେ ଗରମ ମସଲା ଯେନ୍ ଏଭରେଷ୍ଟର, ଏଟା ପକାବି ଆଉ ଭଲ୍ କରି ଭାଜିଦେବି। ଭାଜି ଦେଲା ପରେ ଏଥି ମୁଇଁ ଟିକେ ହିଙ୍ଗ ବି ପକେଇଛେଁ କା।
ତାପରେ ଭାଜି ଦେଲା ପରେ ଭଏସ୍ ଓଭର୍ କଲା ବେଲେ ବହୁତ ମାନେ ଖାଁସିଟା ହଉଛେ କା। ଖାଁସି କହିଲେ ଜୋର୍ ଥଣ୍ଡା ଜୋର୍ ହେଇଥିଲା ଯେ ପୁରା ସବୁ ମାନେ ଛାଡ଼ି ଯାଇଛେ, ଲେକିନ୍ ଖାଁସିଟା ଛାଡ଼ିନି କେନ୍ ଯାକ। ଟେଷ୍ଟ କରାଇ କରା ସବୁ ସରେଇଛେଁ, କିଛି ବାହାରିନି। ଆଉ ଦେଖୁନ୍, ମୁଇଁ ଲେମ୍ବୁ ରସ ବି ପକେଇଦେଲି କା। ଲେମ୍ବୁ ରସ ପକେଇ ଦେଇକିରା ମସଲାଟାକେ ଭଲ୍ କରି ଭାଜିଦେମା। ଆଉ ଏଇଟା ସେରଷ ବଟା ହେ, ସେରଷ ବଟା ହେତୁ ବେଶୀ ମାନେ ନି ଭାଜେ, ବେଶୀ ଭାଜିଲେ ପିତା ଲାଗ୍ବା। କାଁଜେ ଜଷ୍ଟ ଟିକେ ଟିକେ ଭାଜି କରା ଫିର୍ ଉତରାମା। ଫିର୍ ଏଟାକେ ଯେନ୍ ମିର୍ଚା, ଯେନ୍ ସିମଲା ମିର୍ଚା ରଖିଛେଁ, ତାର୍ ଥି ମିର୍ଚା ଭିତରେ ଆଲୁକେ ଭର୍ମା। ଆଲୁ ଯେନ୍ ଭାଜି କରି ରଖା ହେଇଛେ ସେଟା ଭର୍ମା, ଆଉ ଏଇ ମସଲା ବାଲାଟା ଭର୍ମା। ଅଲଗା ଅଲଗା ବନାମା ଦୁଇଟା ପ୍ରକାରର। ଆଉ ବହୁତ ହି ଭଲ୍ ଲାଗୁଥିଲା ଖାଇବାର୍ ଲାଗି ରୁଟି ସାଙ୍ଗେ। ଆଉ ଆମର୍ ବାବୁ ତ ରୁଟି ସାଙ୍ଗେ ରାତିରେ ଥିଲା, ଏଟା ରାତିରେ ଖାଇଲା ରୁଟି ସାଙ୍ଗେ ଗୁଟେ। ଆଉ ବହୁତ ଭଲ୍ ଲାଗୁଥିଲା ଖାଇବାର୍ ଲାଗି। ରାତିରେ କହୁଛେ ମୁଇଁ, ସକାଲେ ଯେନ୍ ସକାଲର୍ ଲାଗି ବନେଇଥିଲି ନାସ୍ତାର୍ ଲାଗି ଏଇଟା ମୁଇଁ ମିର୍ଚା ଭଜା, ଇଏ ରୁଟି ସାଙ୍ଗେ ଖାଇମୁ କହିକରା ପରଠା ସାଙ୍ଗେ। ଆଉ ଏଇଟା ଫିର୍ ମୁଇଁ ଭାଜି ସାରିଲା ପରେ ମାନେ ଏଟାକେ ଭାଜି ଦଉଛେଁ। ତାପରେ ଆମେ ନାସ୍ତା ଉସ୍ତା ସବୁ କରି ପକାଲୁ। ଏଟା ବନେଇକରା ରୁଟି କସି ପରଠା ବନେଇଥିଲି, ପରଠା ସାଙ୍ଗେ ମିର୍ଚା ମସଲା ଭଲା ଆଉ ଆଲୁ ବାଲା। ଆଉ ଦୁଇ ପହର ଖାନା ଖାଇ କାଜେ ବି ବନେଇଥିଲି ପୁରା, ମାନେ ଦୁଇ ପହର ଲାଗି ଆଉ ସକାଲର ଲାଗି ବନେଇଥିଲି। ଆଉ ଦେଖୁନ୍, ମୋର୍ ଇଆଡ଼େ ଭାତ ବି ସିଝେଇ କରା ଉତରେଇ ଦେଲି ନ। ମୁଇଁ ଭାତ୍ କେ ଏନ୍ତା ପାଏନ୍ କେ କରସି। ଆଉ ଏଇଟା ଅମୃତ ରଖା ହେଇଛେ ଏକା। ଆଉ ଦେଖୁନ୍, ଦାଇଲ୍ ଦୁଲା ବି ସିଝେଇ ଦେଇଛେଁ ଏକା। ଆଉ ଏଇଟା ମୋର୍ କାଁ କହେସନ୍ ମିର୍ଚାର୍ ଲାଗି ହେଇଗଲା। ଆଉ ଏଖେନ୍ ମସଲା ଭର୍ମା ମିର୍ଚାରେ। ଦେଖୁନ୍, ମୋର୍ ହେଇଗଲା ମସଲା ଆଲୁ ମସଲା ଆଉ ଖାଲି ମସଲା। ଆଉ ଏଇଟା ଏଖେନ୍ ମିର୍ଚା ଯେନ୍ କାଟି କରି ରଖିଛେଁ, କାଟି କାଟି କରି ରଖିଦେଇଛେଁ ମିର୍ଚା, ଏଖେନ୍ ସେଥି ମସଲାକେ ଭର୍ମା ଆଉ ଆଲୁକେ ବି ଭର୍ମା। ଆଉ ସବୁ ଭରି ସାରିକରା ତାପରେ ଫ୍ରାଏ କର୍ମା। ଦେଖୁନ୍, ଏନ୍ତା କରିକରା ଭରବେ ଏନ୍ତା। ଆଉ ବହୁତ ହି ଟେଷ୍ଟ ଲାଗ୍ସି ଖାଇବାର୍ ଲାଗି ମିର୍ଚାଟା ରୁଟି ସାଙ୍ଗେ। ରୁଟି ସାଙ୍ଗେ କାଣା, ପରଠା ସାଙ୍ଗେ ବି, ଭାତ ସାଙ୍ଗେ ବି ଟିକେ ଭଲ୍ ଲାଗ୍ସି ଯେ ମତେ ଭାତ ସାଙ୍ଗେ ପସନ୍ଦ ନାଇଁ ଲାଗ୍ସି, ରୁଟି ସାଙ୍ଗେ ଭଲ୍ ଲାଗ୍ସି ଖାଇ କାଜେ। ଦେଖୁନ୍, ଏନ୍ତା କରିକରା ସବୁଟା ଭରିଦେମା। ଆଉ ଦେଖୁନ୍, ଏନ୍ତା କରିକରା ସବୁ ମୁଇଁ ଭରି ସାରି ଦେଇଥିଲି ନ। ବାପରେ, ଖାଁସି କେତେ ହଉଛେ ପୁରା। ସବୁ କେନ୍ତା କରିକରା ଭରିଦେମା। ଏଟା ମୁଇଁ ଗୁଟେ ଆଲୁ ବାଲା ଭରିକରା ଦେଖଉଥିଲି, ତାପରେ ଏଟା ମସଲା ବାଲା ଭରିକରା ଦେଖଉଛେଁ। ତାପରେ ଏଟାକେ ସବୁ ଏନ୍ତା କରିକରା ଭରିକରା ରଖିଦେଲି ସବୁଟାକେ। ତାପରେ ଦେଖୁନ୍, ତେଲ୍ ବସେଇ ଦେଇଥିଲି କଡ଼େଇରେ। ସେଟା ମୋର୍ ଗରମ ହେଇଯାଇ ଆସିଥିଲାନ, ମାନେ ଉଷୁମ ଉଷୁମ, ବେଶୀ ଗରମ ବି ନି, ଠିକ୍ ମିଡ଼ିୟମ୍ ସାଇଜ୍ରେ ହେଇଥିବା ଗରମ ଆଉ ପକାବେ, ନି ହେଲେ ପୁଡ଼ିଯିବା। ଆଉ ଧୀରେ ଧୀରେ ଆଞ୍ଚରେ ଏଟାକେ ବନାଯିସିଗା, ମାନେ ଫୁଲ୍ ଆଞ୍ଚରେ ବନା ନାଇଁ ଯିସି, ଧୀରେ ଧୀରେ ବନାଲେ ସେ ଭିତରେ ଯାଏଁ ପୁରା ସିଝବା ଭଲ୍ କରି। ଆଉ ମାନେ ଭିତରେ ଯେନ୍ ଆଲୁ ଆଉ ମସଲା ଯେନ୍ ଦିଆ ହେଇଛେ, ସେଟା ଜୋରସେ ଯଦି ଗ୍ୟାସ୍ର ତାର୍ ଏଟା ଥିବା ହେଲେ ବାହାରି ଯିସି ସେଟା ଏବେ ହେଇକରା ଫୁଟି ଫୁଟି କରା। ଆଉ ସ୍ଲୋ ଗ୍ୟାସ୍ଟା ଥିବ ନା, ହେଲେ ଏଟା ନି ବାହାରସି। ଆଉ ସ୍ଲୋରେ ବନାଲେ ବହୁତ ବଢ଼ିଆ ବନସି। ଦେଖୁନ୍, ମୋର୍ ମିର୍ଚାଟା ଭାଜି ହେଇଗଲାନ, ଆଉ ଏଇଟା ମୁଇଁ ବାହାର କରିଦଉଛେଁ। ତାପରେ ଆଉ ବାକି ଅଛେ ସବୁଟାକେ ବି ଏନ୍ତା କରିକରା ବନେଇଦେମା। ତାପରେ ଏଖେନ୍ ଆମର୍ ବାବୁକେ ମୁଇଁ ଦେଇଦେବି ଖାଇବାର୍ ଲାଗି, ସେ ଖାଉଛେ, ଖାଇବା। ଆଉ ଇଆଡ଼େ ମୁଇଁ ମିର୍ଚା ଗୁରାକେ ଭାଜବି ଫିର୍। ଆଉ ଜଲ୍ଦି ଜଲ୍ଦି ମୁଇଁ ଇଟା ଖାନା ବନଉଥିଲି, କାଏଁ ନା ମୋର୍ କିଛି କାମ୍ ଥିଲା, କାହିଁ ଗୁଟେ ଯିବାର୍ ଥିଲା, ସେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି 10 ବାଜକେନ ସବୁ ସରେଇ ଦେଇଥିଲି ଆଜି ଖାନାଟା ବନାବାର୍ ଲାଗି। ରୁଟି ବନେଇ ପକେଇଥିଲି ସକାଲ। ତାପରେ ରୁଟି ବନେଇ ସାରତେ ସାରତେ ମୋ ମିର୍ଚା, ତାପରେ ଦାଏଲ୍, ଭାତ୍ ସବୁ ବନେଇ ସାରି ଦେଇଥିଲି ନ। ଦେଖୁନ୍, ଆମର୍ ବାବୁ ଏଇଟା ଖାଉଛେ ରୁଟି ସାଙ୍ଗେ। ରାତିରେ ବଚିଥିଲା କହିକିରା ଏଟା ରାତିରେ ଗୋଟେ ରଖିଦେଇଥିଲି, ଖାଇଲା। ଭିଡ଼ିଓକେ ବେଶୀ ବଡ଼ ନି କରେ। ଭଲ୍ ଲାଗିଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଭିଡ଼ିଓକେ ମୁଇଁ ଏନେ ରଖୁଛେଁ। ବାଏ ବାଏ ସାଙ୍ଗମାନେ, ଫିର୍ ମିଲମା ନୂଆ ଭିଡ଼ିଓରେ। Bye bye.